କଟକ ବିଡାନାସି ଭୁଆଶୁଣୀ ପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ବିଡାନାସି ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ଥିବା ବେଳେ ପରକୀୟା ପ୍ରୀତି ପାଇଁ ହୋଇଥିଲା ହତ୍ୟାକାଣ୍ଡ। ତେବେ ଏହି ହତ୍ୟା ପାଇଁ 20,000 ଟଙ୍କା ସୁପାରି ମିଳିଥିବା ସେ କହିଛନ୍ତି।
जो पंकज यादव ଥିଲା, ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା। और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ହତ୍ୟା କରିଦେବେ। ତ ଏହି ଲୋଭରେ ଆସିକି ମୁନିଲାଲ 25 ତାରିଖ ଦିନ ତାକୁ ଡାକିଲା, କହିକି କି ତୁମର କିଛି ପଇସା ବାକି ଅଛି, ସେ ପଇସା ନେବାକୁ ତୁମେ ଆସ। और ଯେବେ ଆଜାଦ ଏଠି ପହଞ୍ଚିଲା, ତ ଏମାନେ ଯାଇକି ମଦ ଦୋକାନରୁ ମଦ ନେଇଛନ୍ତି और ଏ ଯେଉଁ ଆମର ବିଡ଼ାନାସୀରେ ଯେଉଁ ବନ୍ଧ ଅଛି, ସେଠି ଯାଇକି ମଦ ପିଇଛନ୍ତି। और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗରୁ ଆଟାକ୍ କଲା।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।